ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। ଉତ୍ତର ପୂର୍ବ ରାଜ୍ୟ ତ୍ରିପୁରାରେ HIV AIDS ଏବେ ଭୟଙ୍କର ରୂପ ନେଉଛି। ଚିନ୍ତାଜନକ ବିଷୟ ଏହିକି ଯେ ବିଭିନ୍ନ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟରେ ଏହାର ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 2007ରୁ 2024 ମଧ୍ୟରେ 828 ଜଣ ଛାତ୍ର ଏହି HIV ଏଡ୍ସରେ ପଜିଟିଭ ବାହାରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 47 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। ତ୍ରିପୁରାର ବିଭିନ୍ନ ସ୍କୁଲ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ନିଶାଦ୍ରବ୍ୟର ବ୍ୟବହାର ବଢ଼ିବାରେ ଲାଗିଛି। ଜଣେ HIV ପଜିଟିଭ ଲୋକଙ୍କଠୁ ଅନ୍ୟ ଜଣେ ସିରିଞ୍ଜ ମାଧ୍ୟମରେ ସେହି ଡ୍ରଗ୍ସ ନେବା ଦ୍ୱାରା ଏହା ଅଧିକ ମାତ୍ରାରେ ବ୍ୟାପୁଛି ଏବଂ ଏହା ମଧ୍ୟ ଜଣାପଡ଼ିଛି କି ଯେତେ HIV ପଜିଟିଭ ପିଲା ଅଛନ୍ତି, ତାଙ୍କ ମଧ୍ୟରୁ ଅଧିକା ଜଣ ଧନୀ ପରିବାରରୁ ଆସୁଛନ୍ତି। ତ୍ରିପୁରାର ଏଡ୍ସ କଣ୍ଟ୍ରୋଲ ସୋସାଇଟିର ଜଣେ ଅଧିକାରୀଙ୍କ କହିବା ଅନୁସାରେ 2007 ଏପ୍ରିଲରୁ 2024 ମେ ମଧ୍ୟରେ 828 ଛାତ୍ର HIV ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 47 ଜଣ ପ୍ରାଣ ମଧ୍ୟ ହରାଇ ସାରିଛନ୍ତି। ରାଜ୍ୟରେ ବର୍ତ୍ତମାନ ପ୍ରତ୍ୟେକ ଦିନ 5ରୁ 7 ଜଣ ନୂଆ ରୋଗୀ ସୃଷ୍ଟି ହେଉଛନ୍ତି। ତେବେ 17 ବର୍ଷ ମଧ୍ୟରେ 828 ଛାତ୍ର HIV ସଂକ୍ରମିତ ହୋଇଥିବା ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଫେଇ ଦେଇ କହିଛି। ଏଡ୍ସ କଣ୍ଟ୍ରୋଲ ସୋସାଇଟି ଅଧିକାରୀ ଆହୁରି ମଧ୍ୟ କହିଛନ୍ତି, HIV ସଂକ୍ରମିତ ଛାତ୍ରଙ୍କ ଦ୍ୱାରା ବ୍ୟବହୃତ ଇଞ୍ଜେକ୍ସନକୁ ଅନ୍ୟ ଛାତ୍ର ବ୍ୟବହାର କରିବା ଦ୍ୱାରା ସଂକ୍ରମଣ ବଢ଼ୁଛି। ବିଶେଷ କରି ଅସୁରକ୍ଷିତ ଯୌନ ସମ୍ପର୍କ ଯୋଗୁଁ HIV ସଂକ୍ରମଣ ବ୍ୟାପିଥାଏ। ଭାରତରେ HIV ସଂକ୍ରମଣର ପ୍ରଥମ ମାମଲା 1986ରେ ଚିହ୍ନଟ ହୋଇଥିଲା। ଜଣେ ଯୌନ କର୍ମୀ HIV ପଜିଟିଭ ଥିବା ଜଣାପଡ଼ିଥିଲା। ଏହାଛଡ଼ା ଇଞ୍ଜେକ୍ସନ ଦ୍ୱାରା ଡ୍ରଗ୍ ନେବା ଯୋଗୁଁ ମଧ୍ୟ ରୋଗ ବ୍ୟାପୁଛି। ଜାତିସଂଘ ରିପୋର୍ଟ ଅନୁସାରେ ବିଶ୍ୱରେ ପ୍ରାୟ 1.25 କୋଟି ଲୋକ ଇଞ୍ଜେକ୍ସନ ଦ୍ୱାରା ନିଶା ସେବନ କରିଥାନ୍ତି। ଏହା ଯୋଗୁଁ ବିଶ୍ୱବ୍ୟାପୀ HIV ଦ୍ରୁତ ବେଗରେ ବଢ଼ି ଚାଲିଛି। ନିଶା ଇଞ୍ଜେକ୍ସନ ନେଉଥିବା ଲୋକେ ସଂକ୍ରମିତ ହେବା ଆଶଙ୍କା 22 ଗୁଣା ବଢ଼ିଯାଇଥାଏ। ରିପୋର୍ଟ ମୁତାବକ ଭାରତରେ ଯେତେ HIV ସଂକ୍ରମିତ ଅଛନ୍ତି, ସେମାନଙ୍କ ମଧ୍ୟରୁ 6%ରୁ ଅଧିକ ରୋଗୀ ଇଞ୍ଜେକ୍ସନ ଦ୍ୱାରା ନିଶା ନେଉଥିଲେ। 2017ରେ ଏହି ରିପୋର୍ଟ ସାମ୍ନାକୁ ଆସିଥିଲା। ନାକୋ ମୁତାବକ ଭାରତରେ ନିଶା ଇଞ୍ଜେକ୍ସନ ଜନିତ ଏଡ୍ସ ସଂକ୍ରମଣ ମାମଲା ସର୍ବାଧିକ ମିଜୋରାମରେ ଦେଖିବାକୁ ମିଳେ। ମିଜୋରାମରେ ମୋଟ HIV ଆକ୍ରାନ୍ତଙ୍କ ମଧ୍ୟରୁ 20% ରୋଗୀ ନିଶା ଇଞ୍ଜେକ୍ସନ ନେଉଥିଲେ। ଦ୍ୱିତୀୟ ସ୍ଥାନରେ ଥିବା ଦିଲ୍ଲୀରେ ଏହା 16%ରୁ ଅଧିକ ରହିଛି। ଓଡ଼ିଶାରେ ଏହା 3.40 ଥିବାବେଳେ ପଶ୍ଚିମବଙ୍ଗରେ 10.76%, ପଞ୍ଜାବରେ 12.09%, ଉତ୍ତରାଖଣ୍ଡରେ 8.98% ଓ ଛତିଶଗଡ଼ରେ 10.77% ରହିଛି। HIV ଭୂତାଣୁ ଶରୀରକୁ ଯିବା ପରେ ରୋଗ ପ୍ରତିରୋଧକ କ୍ଷମତା ହ୍ରାସ ପାଇଥାଏ, ଫଳରେ ରୋଗୀର ଶୀଘ୍ର ମୃତ୍ୟୁ ହୋଇଥାଏ। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।